ଓଡ଼ିଶାର ସମସ୍ତ ସଂଗ୍ରାମୀ ଭାଇ ଓ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଅକ୍ଟୋବର 16 ତାରିଖରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେଇ ଐତିହାସିକ ନିଷ୍ପତ୍ତି ନେଇ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଛନ୍ତି। 17 ତାରିଖରେ ଏହାର ଜିଏ ଡିପାର୍ଟମେଣ୍ଟ ବାହାରି ସାରିଛି, ବଟ୍ ଏବେ ସୁଦ୍ଧା ଏହି ଅର୍ଡ଼ରକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଯାଇପାରିନି, କାରଣ ଏବେ ସୁଦ୍ଧା ମଧ୍ୟ ଡିଓସ୍ ମାନେ ଏସ୍ଏମ୍ସ ମାନଙ୍କ ପାଖକୁ ଲେଟର କରିନାହାନ୍ତି। ତେଣୁ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଆଜି ଭୁବନେଶ୍ୱରରେ ଓଜେସିଏ ଆଣ୍ଡ ଅନ୍ୟାନ୍ୟ ଯେଉଁ ଶିକ୍ଷକ ସଂଘ ଅଛନ୍ତି, ସିବିଟି ଶିକ୍ଷକ ସଂଘ, ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଦେଖନ୍ତୁ, ସମସ୍ତ କର୍ମକର୍ତ୍ତାମାନେ ଆଜି ଏକତ୍ରିତ ହୋଇଛନ୍ତି ଭୁବନେଶ୍ୱରଠାରେ। ଆପଣମାନେ ଦେଖୁଛନ୍ତି, ମିଡ଼ିଆ ଭାଇମାନଙ୍କୁ ନିଜର ମତାମତ ଦେଉଛନ୍ତି। ସମସ୍ତେ ଏକାଠି ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରଭାତ ମହାନ୍ତି ସାର୍ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସୁବ୍ରଜିତ ସାର୍ ଅଛନ୍ତି ଆମର, ଆପଣମାନେ ଦେଖିପାରୁଥିବେ, ରାଜେନ୍ଦ୍ର ସାର୍ ଅଛନ୍ତି, ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି। ସେମାନେ ଦାବି ଜଣାଉଛନ୍ତି, ଦାବିପତ୍ର ମଧ୍ୟ ଦେଉଛନ୍ତି ଯେ ଯଥାଶୀଘ୍ର ଏଇ ଅର୍ଡ଼ରକୁ କାର୍ଯ୍ୟକାରୀ କରାଯାଉ। ଏଥିରେ ବିଳମ୍ବ କାହିଁକି ଘଟୁଛି? ଆମେ ଡିଟେଲ୍ସ ଦେଖିବା ଏ ଭିଡ଼ିଓରେ, କ'ଣ ଦାବିପତ୍ର ରହୁଛି। ଆପଣମାନଙ୍କ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କ ପାଇଁ ମଧ୍ୟ ଦାବିପତ୍ର ରହୁଛି, ଯାହାକୁ ବିଜୟ ମଲ୍ଲ ସାର୍ ଡାଇରେକ୍ଟ ଦେଉଛନ୍ତି ଆପଣମାନଙ୍କର ଅଧିକାରୀମାନଙ୍କୁ। ତ ଆପଣମାନେ ଏଇ ଭିତରେ ଆପଣମାନେ ଜାଣିଥିବେ, ଅନେକ ଜିଲ୍ଲାରେ ଲେଟର କରା ସରିଛି। ଆମର କିଛି ଡିଓଜ୍ ମାନେ କରିସାରିଛନ୍ତି, କିଛି ଡିଓଜ୍ ମାନେ ପ୍ରକ୍ରିୟାରେ ରଖିଛନ୍ତି। ଯେମିତି କଟକ ଜିଲ୍ଲାରେ ଆପଣମାନଙ୍କର ସିଗ୍ନେଚର କେବଳ ବାକି ଅଛି। ତ ଆଶା କରାଯାଉଛି ଆଜି କଟକ ଜିଲ୍ଲାରେ ହେଇଯିବ ସମସ୍ତ ଏଚ୍ ମାନଙ୍କ ପାଖକୁ ଏବଂ ଆପଣମାନେ ଅନ୍ୟ ଜିଲ୍ଲାମାନଙ୍କରେ ଆଶା କରିବା ତ ଖୁବ୍ ଶୀଘ୍ର ହେବ। କଲେକ୍ଟର ମାନେ ଅଲରେଡ଼ି କରିସାରିଲେଣି ସେମାନଙ୍କ ଅଧୀନରେ ଯେଉଁମାନେ କାମ କରୁଛନ୍ତି। ଜୁନିୟର ଆସିଷ୍ଟାଣ୍ଟ ମାନେ ଯେଉଁମାନେ ବିଭିନ୍ନ ବିଭାଗରେ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ମଧ୍ୟ ହେଇସାରିଲାଣି, ବଟ୍ ଶିକ୍ଷା ବିଭାଗରେ ଟିକେ ବିଳମ୍ବ ଘଟୁଛି। ତେଣୁ ଆପଣମାନେ ଦେଖୁଥିବେ କେମିତି ଏକାଠି ସବୁ ହେଇଛନ୍ତି। ଆମେ ଆଶା କରିବା ଖୁବ୍ ଶୀଘ୍ର ହେଇଯିବ। ଆପଣମାନେ ଦେଖିପାରୁଥିବେ ଏଇ ଦାବିପତ୍ରଟି ଆପଣମାନଙ୍କର, ଏଇ ଦାବିପତ୍ରଟି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଏଇଠି କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ବିଜୟ ମଲ୍ଲ ସାର୍ ଦେଇଛନ୍ତି। ଆପଣମାନଙ୍କ ଦେଖିପାରୁଥିବେ, School and Mass Education Department ଓଡ଼ିଶାଙ୍କ ପାଖକୁ prayer for issuance of instruction to the Director of Secondary Education carry out the order of GA and PG department and regularize the initial appointee teachers of secondary schools immediately, right? ତେଣୁ ଏଠି ସେକେଣ୍ଡାରୀ ହାଇସ୍କୁଲର ଯେଉଁ ଇନିସିଆଲ ଆପଏଣ୍ଟି ଟିଚର ମାନେ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଲେଟର କରାଯାଉ। ଡିଏସ୍ସିଙ୍କୁ ଏଠି ଅନୁରୋଧ କରାଯାଇଛି, ସେମାନେ ଯଥାଶୀଘ୍ର ଡିଓଜ୍ ମାନଙ୍କୁ ଲେଟର କଲେ ଡିଓଜ୍ ମାନେ ଯଥାଶୀଘ୍ର ତାକୁ କ୍ୟାରି ଆଉଟ୍ କରିବେ। ଏଠି ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ଆମେ ଡିଟେଲ୍ସ ଦେଖିନେବା ଆକ୍ଚୁଆଲି କ'ଣ ଲେଟର ଅଛି। ଦେଖନ୍ତୁ, ଏଠି କ୍ଲିୟର ଦିଆଯାଇଛି ଆପଣମାନେ, if the Director Secondary Education will not instruct the District Education Officer for the implementation of the above order, then we have no alternatives other than the launch demonstration in front of the government residence of the Director Secondary Education, and any disrupt thereof in teaching and functioning of school shall his risk. ତେଣୁ କ୍ଲିଅରଲି କୁହାଯାଇଛି, ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଯଥାଶୀଘ୍ର ଏଇଟାକୁ କ୍ୟାରି ଆଉଟ୍ ନ କରାଯିବ, ଡିଏସ୍ସି ଡିଓସ୍ ମାନଙ୍କୁ ଅର୍ଡ଼ର ନ କରିବେ, ତ ନିଶ୍ଚିତ ଭାବେ ପୁଣି ଥରେ ଆନ୍ଦୋଳନ କରାଯିବ, ରାଇଟ୍? ଆନ୍ଦୋଳନ କରାଯିବ ଡିଏସ୍ସି ଫ୍ରଣ୍ଟରେ, ଡାଇରେକ୍ଟରଙ୍କ ଫ୍ରଣ୍ଟରେ। ତେଣୁ ଆଉ ଗୋଟିଏ ଲେଟର ଏଇଟା ଦେଖିପାରୁଥିବ, prayer to issuance order to regularize the contractual junior teacher of primary school. ଦେଖନ୍ତୁ, ପ୍ରାଇମେରୀ ସ୍କୁଲର ଏଇଟା ଦେଖନ୍ତୁ, ଓଜେସିଏ ତରଫରୁ ଏ ଲେଟରଟି କରାଯାଇଛି। ଯେହେତୁ ଜୁନିୟର ଟିଚର ମାନେ ଏଇ ସଂଘ ସହିତ ଥିଲେ, ତେଣୁ ସେମାନେ କେମିତି ରେଗୁଲାର ହେବେ, ସେଥିପାଇଁ ମଧ୍ୟ ଏଠି ଦାବିପତ୍ର ଦିଆଯାଇଛି। With warmest regard, we have to draw your kind attention that Government of vide GA and PG Department order number ଏତିକି have abolished the contractual provision of State of Odisha. All 57,000 contractual employees and secondary teacher are availed this benefits. ତେଣୁ ସେଇ ଅର୍ଡ଼ର ଫଳରେ ଆପଣମାନଙ୍କ 57,000 କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନେ ବେନିଫିଟ୍ ପାଉଛନ୍ତି, but it is the matter of regret that no action have yet been taken to regularize the contractual junior teacher of primary school. ତେଣୁ ପ୍ରାଇମେରୀ ସ୍କୁଲରେ ଯେଉଁ ଜୁନିୟର ଟିଚର ମାନେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଇନି। ଏଇ 57,000 ଭିତରେ ସେମାନେ ରହୁନାହାନ୍ତି।
ତେଣୁ ଏଠି create serious discrimination among the junior teacher of the state. ନିଶ୍ଚିତ ଭାବରେ ଯେହେତୁ ଏମାନେ ବି କଣ୍ଟ୍ରାକ୍ଚୁଆଲ ଅଛନ୍ତି, ତେଣୁ ଏମାନଙ୍କ ମଧ୍ୟରେ ନିଶ୍ଚିତ ଗୋଟେ ଡିସ୍କ୍ରିମିନେସନ୍ ଆସିବ, ବିଭିନ୍ନ ଗ୍ରୁପ୍ ମଧ୍ୟରେ ଫାଟ ସୃଷ୍ଟି ହେବ। ତେଣୁ ଏଠି ଅନୁରୋଧ କରାଯାଇଛି, ସେମାନଙ୍କର ଦାବି ମଧ୍ୟ ରଖାଯାଉ। ଏଇଟା ଲେଟର କରାଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଆପଣମାନେ ଦେଖ, କମିଶନର କମ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ଲେଟର କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ମଧ୍ୟ ଆପଣମାନଙ୍କର ଓଡ଼ିଶା ସରକାରୀ ହାଇସ୍କୁଲ CBT ଶିକ୍ଷକ ସଂଘଙ୍କ ତରଫରୁ ଏଇ ଲେଟରଟି ଦିଆଯାଇଛି ସମସ୍ତଙ୍କୁ। ଶିକ୍ଷକଙ୍କ ନିୟମିତ ପ୍ରକ୍ରିୟା ବିଳମ୍ବ ଯେହେତୁ ହେଉଛି, ତେଣୁ ଆପଣମାନେ ସେଇଟା ମୁଁ ଦେଖିଲି ଆପଣମାନଙ୍କୁ। ଏଇଟା ଡିଟେଲ୍ସ ଲେଟରରେ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ। ତେଣୁ କର୍ମଚାରୀମାନେ ନିୟମିତ ହେଉଛନ୍ତି, କିନ୍ତୁ ଶିକ୍ଷା ବିଭାଗର ମେମୋ ହେବା ସତ୍ତ୍ୱେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ବିଭିନ୍ନ ଜିଲ୍ଲାର ଶିକ୍ଷାଧିକାରୀମାନଙ୍କୁ ମେମୋ ପ୍ରେରଣ ହୋଇନଥିବାରୁ ପାଖାପାଖି 20,000 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିୟମିତ ହେବାରେ ବିଳମ୍ବ ହେଉଛି। ମାତ୍ର ସେହି ଶିକ୍ଷା ନିର୍ଦ୍ଦେଶାଳୟର ଜୁନିୟର ଆସିଷ୍ଟାଣ୍ଟମାନେ ନିୟମିତ ହୋଇସାରିଲେଣି, ଯାହା ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବେ ଆପଣ ଦୁଶ୍ଚିନ୍ତା ଓ ଦୋଦୁଲ୍ୟମାନ ସ୍ଥିତିରେ ରହୁଛନ୍ତି। ତେଣୁ ଏ ରହିଛି CBT ସଂଘର ଲେଟର ରହୁଛି, ଆପଣମାନେ ଦେଖିପାରୁଥିବେ। ତେଣୁ ସମସ୍ତେ ମଧ୍ୟ ଆଶା ରଖିଛନ୍ତି ଯେ ଏଇ ଗୋଟେ ଦିନେ 2 ଦିନ ଭିତରେ, ଆମର ତ ଛୁଟି ପଡ଼ିଯାଉଛି, ଏଇ ସପ୍ତାହରେ ନିଶ୍ଚିତ ଭାବେ ସମସ୍ତ ଡିଓଜ୍ ମାନେ ଲେଟର କରିନେବେ ଏବଂ ରେଗୁଲାର ପ୍ରକ୍ରିୟା ତ୍ୱରାନ୍ୱିତ ହେଇଯିବ। ଆମେ ଆଶା କରିବା ନିଶ୍ଚିତ ଭାବେ ଆପଣମାନଙ୍କର ନଭେମ୍ବର ମାସରେ ତ ରେଗୁଲାର ବିଲ୍ ଯାଇପାରିବନି, ଡିସେମ୍ବର ମାସରେ ନିଶ୍ଚିତ ଭାବେ ରେଗୁଲାର ବିଲ୍ ଯିବ। କାରଣ ତା ପୂର୍ବରୁ ଯାହା ବି ପ୍ରକ୍ରିୟା ଅଛି, HM ମାନଙ୍କୁ ଯାହା ବି ଫର୍ମାଟ୍ ମାଗୁଛନ୍ତି ଡିଓଜ୍ ମାନେ, ସେ ଫର୍ମାଟ୍ 2-4 ଦିନ ଭିତରେ ଆସି ଡିଓଜ୍ ମାନଙ୍କ ପାଖକୁ ଆସିବା ପରେ ଡିଓଜ୍ ମାନଙ୍କ ପାଖରେ ଏଗୁଡ଼ାକର ପେ ଫିକ୍ସେସନ୍ କରାଯାଇ ନ୍ୟୁ ଦରମା ଷ୍ଟ୍ରକ୍ଚରରେ ନୂତନ ରେଗୁଲାର ହେଇଥିବା କର୍ମଚାରୀମାନେ ଦରମା ପାଇବେ। ତେଣୁ ଆମେ ନିଶ୍ଚିତ ଏଇଟା ଆଶା କରିବା। ତେଣୁ ଏଇଭଳି ଅପଡେଟେଡ଼ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
La mano que tú eres cosa buena. Tómame.